କରି ଧୋଇଲେ ବସନ୍ତ ପଣ୍ଡା, ଘାଇଲା ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ, ଦିଲ୍ଲୀ ଯାଇ ଖେଳ କରିଦେଲେ ବସନ୍ତ ପଣ୍ଡା। ପଦ ଛାଡ଼ିବେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବସନ୍ତ ପଣ୍ଡା। ଦିଲ୍ଲୀ ଯାଇ ବସନ୍ତ ପଣ୍ଡା ନେଇଗଲେ ପ୍ରତିଶୋଧ, ନାମ ନେବେ ନେତା। ଦିଲ୍ଲୀ ଯାଇ ଖେଳ କରିଦେଲେ ବସନ୍ତ ପଣ୍ଡା, ଚିନ୍ତାରେ ପଡ଼ିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କ ଅସଲ ଚେହେରା ଧରା ପକାଇଦେଲେ ବସନ୍ତ ପଣ୍ଡା। ଦିଲ୍ଲୀରୁ ଆସିଲା ଫୋନ୍, ଭୟରେ ଥରିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ ଛାଡ଼ିପାରନ୍ତି ପଦ, ହକ୍ ଲଗାଇ ଛଡ଼େଇ ଆଣିବେ ମୁଖ୍ୟମନ୍ତ୍ରୀ ପଦ ବସନ୍ତ ପଣ୍ଡା। ବୁଦ୍ଧି ଲଗାଇ ଖେଳିଦେଲେ ବସନ୍ତ, ଏବେ ହେବ ବିଜେପିରେ ବଡ଼ ବିସ୍ଫୋରଣ। ତେଜିଛନ୍ତି ବସନ୍ତ ପଣ୍ଡା, ମଲା ସାପରୁ ପାଲଟିଲେ ଜିଅନ୍ତା ନାଗ। ବିଜେଡିରେ ମିଶିବେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ନୂଆପଡ଼ାର ଉପନିର୍ବାଚନ ବେଳେ ଭୁଲ କରିଥିବା ବସନ୍ତ ପଣ୍ଡା ନବୀନଙ୍କୁ ଭୁଲ ମାଗିଲେ। ନିର୍ବାଚନ ବେଳେ ବସନ୍ତ ପଣ୍ଡାଙ୍କୁ ଟିକେଟ୍ ଦେଇନଥିଲା ବିଜେପି, ତଥାପି ଦଳ ସହିତ ବେଇମାନି କରିନଥିଲେ ବସନ୍ତ ପଣ୍ଡା। ରାଜ୍ୟ ରାଜନୀତି ବଡ଼ ହଇଚଇ ଦେଖାଦେଇଛି। ବିଜେଡି ପାଖରେ କ୍ଷମତା ନଥିବା ସତ୍ତ୍ୱେ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ ପିସି ସଭାପତି ଓ ବିଧାୟକମାନେ ସମର୍ଥନ ଜଣାଇବେ ବୋଲି ସିଧା କହିଛନ୍ତି ଭକ୍ତ ଦାସ। ଶାସକ ବିଜେପି ଶକ୍ତିଶାଳୀ ହେବାରେ ଲାଗିଛି। ବିଜେପି ଦ୍ୱିତୀୟ ପ୍ରାର୍ଥୀ ଘୋଷଣା କରିବା ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦି ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେପି ସମର୍ଥନ କରିବ। ଏବେ କିନ୍ତୁ ବସନ୍ତ ପଣ୍ଡାଙ୍କୁ ଦେଇଥିବା ଅପମାନ ବିଜେପିଙ୍କୁ ପଡ଼ିପାରେ ମହଙ୍ଗା। ବସନ୍ତ ପଣ୍ଡାଙ୍କୁ ମଲା ସାପ କହିଥିବା ବିଜେପିକୁ ଚୋଟ ମାରିବେ ବରିଷ୍ଠ ନେତା ବସନ୍ତ ପଣ୍ଡା। ବିଜେପିରେ ହେବାକୁ ଯାଉଛି ବଡ଼ ବିସ୍ଫୋରଣ, ଦେଖିବ ସାରା ଓଡ଼ିଶା। ଏବେ କହିବାକୁ ଗଲେ ଶାସକ ବିଜେପିକୁ ଶକ୍ତ ଝଟକା ଦେବେ ବସନ୍ତ ପଣ୍ଡା ବୋଲି ନେତାମାନେ କହି ବୁଲୁଛନ୍ତି। କୁଆଡ଼େ ବିଜେପି ଛାଡ଼ି ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ବସନ୍ତ ପଣ୍ଡା ହେଉଛନ୍ତି ଜଣେ ହେଭି ୱେଟ୍ ନେତା ବୋଲି ଭଲ ଭାବରେ ଜାଣିଛି ବିଜେପି। ମୁଖ୍ୟମନ୍ତ୍ରୀ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ବେଳେ ମନମୋହନ ସାମଲ ବସନ୍ତ ପଣ୍ଡାଙ୍କୁ ମଲା ସାପ ଭାବି ଦୂରାଇ ଦେଇଥିଲେ। ଏବେ ସେହି ମଲା ସାପର ଚୋଟ ଖାଇବେ ମନମୋହନ ସାମଲ ବୋଲି ଚର୍ଚ୍ଚା ହେଉଛି। ଏବେ ବସନ୍ତ ପଣ୍ଡା ଧରିବେ ବିଜେଡିର ମଙ୍ଗ, ନବୀନ ଦେଲେ ଇସାରା। ବସନ୍ତ ପଣ୍ଡା କରିଥିବା ଭୁଲ ପାଇଁ ନବୀନଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ ବୋଲି ଚର୍ଚ୍ଚା ହେଉଛି। ବସନ୍ତ ପଣ୍ଡା ଏଥର ବିଜେପିକୁ ଲେମ୍ବୁ ଚିପୁଡ଼ିଲା ପରି ଚିପୁଡ଼ି ଦେବେ। ବିଜେଡିର ମଙ୍ଗ ଧରିବେ ବସନ୍ତ ପଣ୍ଡା। ନବୀନଙ୍କ ନୌକାର ନାଉରିଆ ହୋଇ କୂଳରେ ଲଗାଇବେ ବସନ୍ତ ପଣ୍ଡା। ଆଗକୁ ଦେଖନ୍ତୁ ରାଜନୀତି କେଉଁ ମୋଡ଼ ନେଉଛି। ତେବେ ଆପଣଙ୍କର ମତାମତ କ'ଣ, ସେ ନେଇ ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।